ଦିଲ୍ଲୀରେ ଧର୍ମେନ୍ଦ୍ରଙ୍କୁ ଗୋଡ଼େଇ ତୋଡ଼େଇ ଗାଳି କଲେ ମୋଦି। ମୋଦି କହିଲେ, ଓଡ଼ିଶାରେ ମୋହନ ସରକାରଙ୍କୁ ବିପଦରେ ପକାଉଛନ୍ତି ଖୋଦ୍ ନିଜ ଦଳର ନେତା। ଖାସ୍ ଏଥିପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ମୋଦି ଖପ୍ପା ଅଛନ୍ତି। ସେପ୍ଟେମ୍ବର ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭୁବନେଶ୍ୱର ଗସ୍ତ ବେଳେ ହେଭି ୱେଟ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୂର୍ବଭଳି ଗୁରୁତ୍ୱ ଦିଆଯାଇ ନଥିବା ନେଇ ପଲିଟିକାଲ କରିଡରରେ ଏବେ ନାନା ଚର୍ଚ୍ଚା ଚାଲିଛି। କୁହାଯାଉଛି, ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ଓ ବିଦାୟ ଦେବା ପର୍ବରେ ମୁକୁ ଭାଇଙ୍କୁ ଦେଖିବାକୁ ମିଳିନଥିଲା। ସେହିଭଳି ରାଜଧାନୀର ଗାଢ଼କଣରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀଙ୍କ ସହ ପିଏମ୍ ମୋଦିଙ୍କ ଆଳାପ ଆଲୋଚନା ବେଳେ କେବଳ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିଭାଗୀୟ କେନ୍ଦ୍ରମନ୍ତ୍ରୀ ହିଁ ଥିଲେ। ଆଉ ଜନତା ମଇଦାନରେ ପ୍ରଧାନମନ୍ତ୍ରୀଙ୍କ ସଭାରେ ମୁକୁ ଭାଇ ଥିଲେ ମଞ୍ଚାସୀନ। ଅନ୍ୟ ଅତିଥିଙ୍କ ଭଳି ସାଧାରଣ ଓ ପ୍ରଭାବହୀନ। ପୂର୍ବରୁ ଢେର ବର୍ଷ ଧରି ରାଜ୍ୟ ପଦ୍ମ ପାର୍ଟିର ପୋଷ୍ଟର ବୟ ଓ ପୃଷ୍ଠପୋଷକ ସାଜିଥିବା ଧର୍ମେନ୍ଦ୍ରଙ୍କୁ ପ୍ରଧାନମନ୍ତ୍ରୀ ବିଭିନ୍ନ ସମୟରେ ଓଡ଼ିଶା ଗସ୍ତ ବେଳେ କେବେ ବି ଏପରି ଅଣଦେଖା କରାଯାଇ ନଥିବା କିଛି ସୂତ୍ରରୁ ଜଣାପଡ଼ିଛି। ସେମାନଙ୍କ କହିବା କଥା ଯେ ଏଥର ପ୍ରଧାନମନ୍ତ୍ରୀଙ୍କ ଭୁବନେଶ୍ୱର ଗସ୍ତ କାଳରେ ଜାଣିଶୁଣି ପିଏମ୍ଙ୍କ ପକ୍ଷରୁ ମୁକୁ ଭାଇଙ୍କୁ ଅଣଦେଖା କରାଯାଇଥିଲା। କାରଣ ମୋଦି ଏବେ ନିର୍ଦ୍ଦିଷ୍ଟ କାରଣ ଯୋଗୁଁ ଧର୍ମେନ୍ଦ୍ରଙ୍କ ଉପରେ ଖପ୍ପା ହୋଇପଡ଼ିଛନ୍ତି। ଏହି ସୂତ୍ରରୁ ଯୁକ୍ତି ଅନୁସାରେ ରାଜ୍ୟରେ ବିଜେପି ଅପ୍ରତ୍ୟାଶିତ ଢଙ୍ଗରେ ଶାସନ ଗାଦିକୁ ଆସିବା ପରେ ଧର୍ମେନ୍ଦ୍ର ହିଁ ମୁଖ୍ୟମନ୍ତ୍ରୀ ଚୌକିକୁ ନିଜର ଭାବିସାରିଥିଲେ। ତେବେ ବିଭିନ୍ନ କାରଣରୁ ପ୍ରଧାନମନ୍ତ୍ରୀ ମୋଦି କି ପୂର୍ବ ଋଣ ଶୁଝି ସାରିଥିବା ରାଷ୍ଟ୍ରୀୟ ଚାଣକ୍ୟ ଅମିତ ଶାହା ଏବଂ ବନ୍ଧୁରୁ ବନ୍ଧୁକ ସାଜିଥିବା ରାଜ୍ୟ ପ୍ରଭାରୀ ବଂଶଲ କେହି ବି ଏଥିପାଇଁ ଆଗ୍ରହ ସୁଦ୍ଧା ଦେଖାଇଲେ ନାହିଁ। ବରଂ ରାଜ୍ୟ ରାଜନୀତିରେ ଅପେକ୍ଷାକୃତ ଜଣାଶୁଣା ମୋହନ ମାଝୀଙ୍କ ଉପରେ ମୋହର ବାଜିଲା। ଓଡ଼ିଶା ଶାସନ ମୁଖିଆ ପଦକୁ ଫେରିବାର ସବୁ ଉଦ୍ୟମ ଫେଲ୍ ମାରିବା ପରେ ନୂଆ ସରକାର ଶପଥ ନେବାର କିଛିଦିନ ପରେ ହିଁ ରାଜ୍ୟ କ୍ଷମତା ପାଇଁ ବ୍ୟତିବ୍ୟସ୍ତ ବାବୁ ଧର୍ମେନ୍ଦ୍ର ମନ୍ତ୍ରିମଣ୍ଡଳରେ ଥିବା ନିଜ ଅନୁଗତଙ୍କୁ ମତାଇ ବିବାଦ ଓ ସରକାରକୁ ଅପଦସ୍ଥ କରିବାର ନମ୍ବର 1 ଖେଳାଳି ଥିଲେ। କୁହାଯାଉଛି, ମୋହନ ସରକାରଙ୍କୁ ସାଧାରଣରେ ଅପଦସ୍ଥ କରିବାରେ ଏହି ଗୋଟି ନମ୍ବର 1 ଥିଲା। ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ନାଁ ପରିବର୍ତ୍ତନ ପ୍ରସଙ୍ଗ ବିଭିନ୍ନ ଗଣମାଧ୍ୟମରେ ଏହା ପ୍ରକାଶ ପାଇବା ପରେ ସ୍ଥିତି ଏପରି ହୋଇଥିଲା ଯେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଏପରି କିଛି ପ୍ରସ୍ତାବ ସରକାରଙ୍କ ପାଖରେ ନାହିଁ ବୋଲି ସାଧାରଣରେ ଘୋଷଣା କରିବାକୁ ପଡ଼ିଥିଲା। କୁହାଯାଉଛି, ରାଜ୍ୟ ରାଜନୀତିରେ ନିଜ ପତିଆରା ଜାହିର ପାଇଁ କେନ୍ଦ୍ରର ହେଭିୱେଟ୍ ମନ୍ତ୍ରୀଙ୍କ ଏହି ପ୍ରେସର ପଲିଟିକ୍ସ ପଦ୍ମ ଗାଡ଼ିଆର ସେଣ୍ଟ୍ରାଲ ଥିଙ୍କ ଟ୍ୟାଙ୍କ ପାଖରେ ଯଥା ସମୟରେ ପହଞ୍ଚି ସାରିଥିଲା। ଆଉ ଏମିତି କିଛି କାରଣରୁ ମୋଦିଙ୍କ ଗୁଡବୁକ୍ରୁ ଏବେ ସେ ଆଉଟ୍ ହୋଇଯାଇଛନ୍ତି। ଏହି ବାର୍ତ୍ତାକୁ ମୁକୁ ଭାଇଙ୍କୁ ସିଧାସଳଖ ଦେବା ପାଇଁ ସେପ୍ଟେମ୍ବରରେ ମୋଦିଙ୍କୁ ଭୁବନେଶ୍ୱର ଗସ୍ତ ବେଳେ ଧର୍ମେନ୍ଦ୍ରଙ୍କୁ ଜାଣିଶୁଣି ଅଣଦେଖା କରାଯାଇଥିବା ଚର୍ଚ୍ଚା ହେଉଛି। Bureau report, Live Life Odia.